ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ଦିଲ୍ଲୀ ଜେଏନ୍ୟୁ ଷ୍ଟାଇଲରେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଛନ୍ତି। ଏଥିସହିତ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ଯାହାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତନାଘନା କରୁଛି। ସୂଚନା ମୁତାବକ 2 ଜଣ ଗ୍ରାହକଙ୍କୁ ଦୋକାନୀ ଦୁର୍ବ୍ୟବହାର କରିଥିଲେ। ଏହାପରେ ଏମାନେ ଦୋକାନୀକୁ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଯାହା ପ୍ରିଲିମିନାରୀ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଯାହା ପ୍ରିଲିମିନାରୀ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଘଣ୍ଟା ଦୋକାନରୁ ଗୋଟେ ଘଣ୍ଟା କିଣିବାକୁ ଆସିଥିଲେ ଏବଂ ସେଠି ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେଇ ଯେଉଁ ଇସ୍ୟୁକୁ ନେଇକରି କିଛି ଲୋକଙ୍କୁ ଡାକିଥିଲେ, ଯେଉଁ କଷ୍ଟମର ଆସିଥିଲେ ଡାକିଥିଲେ ଏବଂ ଏଠି ଭଙ୍ଗାରୁଜା କରିଥିଲେ। ତେଣୁ ଏଠି ଯେଉଁମାନେ ଦୋକାନୀ ଥିଲେ ଏବଂ ଯେଉଁ ଗୋଷ୍ଠୀ ଆସିଥିଲେ, ତାଙ୍କ ଭିତରେ ସେମାନେ ଆସଲ୍ଟ ଏବଂ କାଉଣ୍ଟର ଆସଲ୍ଟ ହେଇଛନ୍ତି। ଯେଉଁ ଗ୍ରୁପ୍ ଆସିଥିଲେ ସେଥିରୁ 2 ଜଣ ଧରା ପଡ଼ିଛନ୍ତି ଏବଂ 2 ଜଣ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।
100 ଜଣ ଲୋକ ଆସିଥିଲେ। ହଠାତ୍ କିନା ଆସିକି ମାସ୍କ ପିନ୍ଧି ଚାଲେ 4-5 ଜଣ ମୋ ଦୋକାନ ଆଗକୁ ଆସିଥିଲେ। ଡାଇରେକ୍ଟ ଆସିକି ମୋ ଫୁଲ ଷ୍ଟାଣ୍ଡ ଏଇଟାକୁ ଡାଇରେକ୍ଟ ହାଣିଛନ୍ତି, ଦେଖନ୍ତୁ। ତାପରେ ଆମେ ହଠାତ୍ ଦୋକାନ ମାନେ ସବୁ ରିଆକ୍ସନ୍ ହେଲୁ, କ'ଣ କରିବୁ କ'ଣ ନାହିଁ। ତାପରେ ସବୁ ପଛକୁ ଗଲା, ଆସିକି ସବୁ ମଲ୍ ଭିତରେ ପଶିଗଲେ, କିଏ କୁଆଡ଼େ କ'ଣ କଲେ, ସେପଟ ଦୋକାନ ଭାଙ୍ଗିଲେ, ଏପଟ ଦୋକାନ ଭାଙ୍ଗିଲେ। ଲାଷ୍ଟ ଆମେ କ'ଣ କରିବୁ ଏ ସମୟରେ? ଆମର ବେପାର ସମୟରେ ଆମେ କ'ଣ କରିପାରିବୁ ଆଉ?
ଥିଲି, ଭିତରେ ଥିଲି, ଜଳଖିଆ କରୁଥିଲି। ସେମାନେ ଫୋନ୍ କଲେ, ଜଲ୍ଦି ଆସେ, ଗଣ୍ଡଗୋଳ ହେଉଛି, 50-60ଟା ପିଲା ଆସିକି ବାଡ଼ଉଛନ୍ତି। ଆମେ ଯେତେବେଳେ ଆଇଲା ଭିତରେ ସେମାନେ ପୁରା ଦେଖିଲା ପୁରା ମାନେ ହାଲ୍ଲା ହେଉଛି, କଷ୍ଟମର ସବୁ ଦୌଡ଼ିକି ପଳାଉଛନ୍ତି ଯେମିତି ଦଙ୍ଗା ହେଲା ଭଳିଆ। ଆମେ ଯେତେବେଳେ ଭିତରେ ଏଣ୍ଟ୍ରି କଲୁ, ତାପରେ ସେମାନେ ସବୁ ସେପଟକୁ ଦୌଡ଼ିକି ପଳେଇଲେ। ଆଗ ଫାଷ୍ଟ ଭଙ୍ଗାରୁଜା କରିଦେଇଛନ୍ତି, ଆମେ ଆସିଲା ପରେ ସବୁ ପଳେଇଛନ୍ତି ଦୌଡ଼ିକିରି।